ସମସ୍ତଙ୍କ ପାଇଁ ଜରୁରୀ ନୁହେଁ କରୋନା ଟିକା। ସମସ୍ତ ଦେଶବାସୀଙ୍କୁ ଟିକା ମିଳିବ ନେଇ କହି ନାହାଁନ୍ତି କେନ୍ଦ୍ର ସରକାର। ଆଜି ଏଭଳି କହିଛନ୍ତି ଆଇସିଏମ୍ଆର୍ର ଡିଜି ବଳରାମ ଭାର୍ଗବ। ଦେଶରେ ଏବେ କରୋନା ସଂକ୍ରମଣ କମିବାରେ ଲାଗିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ଆବଶ୍ୟକ କରୁଥିବା ସଂକ୍ରମିତଙ୍କୁ ଟିକା ଦିଆଯିବ। ଏହାଦ୍ୱାରା ଦେଶରୁ କରୋନା ଗାୟବ ହୋଇଯିବାର ସମ୍ଭାବନା ରହିଛି। ନହେଲେ ସମସ୍ତଙ୍କୁ ଟିକା ଦିଆଯିବା ଉପରେ ବିଚାର କରାଯିବ ବୋଲି କହିଛି ଆଇସିଏମ୍ଆର୍। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଆଇସିଏମ୍ଆର୍ ପକ୍ଷରୁ ହୋଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ନେଇ ସୂଚନା ଦିଆଯାଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ର ସରକାର ରଣନୀତି ଆରମ୍ଭ କରିଛନ୍ତି। ଏନେଇ ସମସ୍ତ ରାଜ୍ୟକୁ ମଧ୍ୟ ତଥ୍ୟ ମାଗିଛନ୍ତି ସରକାର। ଏଭଳି ସ୍ତରରେ 130 କୋଟି ଭାରତୀୟଙ୍କୁ ଟିକା ମିଳିବା ନେଇ ଆଶା କ୍ଷୀଣ ହେବାରେ ଲାଗିଛି। ଧୀରେ ଧୀରେ ଟିକା ସସ୍ପେନ୍ସ ଟଳୁଥିବା ବେଳେ ଆଇସିଏମ୍ଆର୍ର ଏଭଳି ବୟାନ ଅନେକ ଗୁରୁତ୍ୱ ବହନ କରୁଛି।
पूरे देश के टीकाकरण की बात सरकार ने कभी नहीं की है। I just wanted that clear. मैं बार बार ये कहता हूं कि इस प्रकार के जो साइंटिफिक विषय होते हैं, साइंस से संबंधित विषय होते हैं, उस पर जब हम चर्चा करते हैं तो ये बेहतर होता यदि हम पहले इस तरह की जो तथ्यात्मक जानकारी है, फैक्चुअल इन्फॉर्मेशन, उसको हासिल कर लें, उसके बाद फिर विश्लेषण करें।
Our purpose is to break the virus transmission. So if we are able to vaccinate a critical mass of people and break that virus transmission, then we may not have to vaccinate the entire population.